ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ସାହିତ୍ୟ ମନସ୍କ ପ୍ରତିଭାଦୀପ୍ତ ବ୍ୟକ୍ତିବିଶେଷମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଆଜି ଆପଣମାନଙ୍କ ନିକଟରେ ପଢ଼ିବାକୁ ଯାଉଛି ଗୋଟିଏ କବିତା, ଝିଅ ଜନ୍ମ। କବିତାର ଶୀର୍ଷକ ଝିଅ ଜନ୍ମ। ଝିଅଟିର ନିଜର କିଛି ଦାମ ବି ଥାଏ, ଝିଅଟିର ନିଜର କିଛି ଦାମ ବି ଥାଏ। ନିଜ ପାଇଁ ନିଜେ ଉନ୍ନତିର ଶୀର୍ଷରେ ବି ପହଞ୍ଚିପାରେ ଝିଅ। ଆପଣା ଶିଙ୍ଗରେ ମାଟି ତାଡ଼ି ନିଜ ପାଇଁ ଜାଗାଟିଏ ବନେଇ ପାରେ ବି ଝିଅ। ବାପ ମାଆର ନାଁ କି ଯାନି ଯୌତୁକ ମାଧ୍ୟମରେ ବଢ଼ିଯାଏ ନା ଝିଅଟିର ଦାମ ସବୁବେଳେ। ଝିଅ ତ ଏକ ଦ୍ରବ୍ୟ ନୁହେଁ, ତାକୁ ମୁଲାମୁଲି କରି ଦୁନିଆ ହାଟରେ କିଣାବିକା କରୁଥିବ। କିମ୍ବା ଝିଅ ତ ଏକ ପଚା ମାଛ ନୁହେଁ, ତାକୁ ଯଚେଇ ବୁଲେଇ ବାଣ୍ଟି ବୁଲୁଥିବ। ଝିଅ ତ ଏକ ପଦାର୍ଥ ନୁହେଁ, ତାକୁ ଯୌତୁକ ପରି ଜିନିଷ ସାଥିରେ ମାଗଣାରେ ଦେଇ ଚାଲିଥିବ। ଝିଅ ତ ଏକ ନିର୍ଜୀବ ଦ୍ରବ୍ୟ ନୁହେଁ, ତାକୁ ଆପଣା ରୁଚିରେ ଏଠି ନେଇ ସେଠି ରଖୁଥିବ। ଝିଅଟି କ'ଣ ଏକ ବଂଶାଇ ଚାରା? ନା, ଝିଅ ବି ଏକ ଅଖଣ୍ଡ ଅମଳିନ ବ୍ୟକ୍ତିତ୍ୱ, ଯିଏ ସୁନା ପରି ଝଟକୁଥିବ ଆପଣା ଗୁଣରେ, ସମସ୍ୟା ନିଆଁରେ। ବଣିଆ ସୁନାକୁ ଚିହ୍ନିଲା ପରି, ଗୁଣିଆ ଗୁଣକୁ ଚିହ୍ନିଲା ପରି ଝିଅକୁ ଚିହ୍ନିବା ଉଚିତ। ଝିଅଟିର ନିଜସ୍ୱ ବ୍ୟକ୍ତିତ୍ୱର ମୂଲ୍ୟକୁ ଆକଳନ କରିବା ହିଁ ମଣିଷ ପଣିଆର ଶକ୍ତି। ହଁ, ଝିଅକୁ ଚିହ୍ନିବା ଉଚିତ। ଏ ସମସ୍ତ ଆଶା ବିଶ୍ୱାସର ରଥକୁ ସମୟର ବଡ଼ଦାଣ୍ଡରେ ଘୋଷଯାତ୍ରାରେ ଟାଣି ଟାଣି ଝିଅର ମହତ ପଣିଆ ବଢ଼େଇବା ପାଇଁ ଝିଅଟି ନିଜର ପରିଚୟ ନିଜେ ସୃଷ୍ଟି କରୁ ଦୁନିଆ ଆଗରେ। ଏ ଦୁନିଆ ହାଁ ହେଇ ଅନେଇଥାଉ, ଝିଅଟିଏ କିଏ ବା କରିନପାରେ। ଖୋଲିଯାଉ, ଖୋଲିଯାଉ ଅନ୍ଧ ପୁଟୁଳି ସମସ୍ତଙ୍କ ଆଖିରୁ ସମୟର ତୋଫା ଆଲୁଅରେ। ତେବେ ଯାଇ ସାର୍ଥକତା ଆସିବ ଝିଅ ଜନ୍ମରେ। ଝିଅଟିର ନିଜର କିଛି ଦାମ ବି ଥାଏ, ନିଜ ପାଇଁ ନିଜେ ଉନ୍ନତିର ଶୀର୍ଷରେ ବି ପହଞ୍ଚିପାରେ ଝିଅ, ଯଦି ଏକନିଷ୍ଠ ନିଷ୍ଠା ଓ ବା ସଂକଳ୍ପ ଝିଅଟିର ଥାଏ। ତେବେ ଯାଇ ସାର୍ଥକତା ଆସିବ ଝିଅ ଜନ୍ମରେ। ଆଉ କେହି ବି ଭାବିବେନି ଝିଅଟିଏ ହଜିଯିବା ଯାହା, ଦାଆଟିଏ ହଜିଯିବା ତାହା। ତେବେ ଯେଉଁଠୁ ଆରମ୍ଭ ଝିଅର ଜନ୍ମ, ସେଇଠି ସୃଷ୍ଟି ହେଉ ଏକ ନୂତନ ସୂର୍ଯ୍ୟର ସନ୍ଦେଶ। ତେବେ ଯାଇ ସାର୍ଥକତା ଆସିବ ଝିଅ ଜନ୍ମରେ। ତେବେ ଯାଇ ସାର୍ଥକତା ଆସିବ ଝିଅ ଜନ୍ମରେ। ଜୟ ଜଗନ୍ନାଥ। ନମସ୍କାର। ସମସ୍ତଙ୍କୁ ପ୍ରୀତିଭରା ଶୁଭକାମନା ଓ ଧନ୍ୟବାଦ।